ସତ ହେଲା ପଞ୍ଜିକାର ଭବିଷ୍ୟବାଣୀ। ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଦାନା। ଖଡୀରତ୍ନ ପଞ୍ଜିକାରେ ନେଇ କରାଯାଇଥିଲା ପୂର୍ବାନୁମାନ। ପଞ୍ଜିକାରେ ରହିଛି ବାତ୍ୟା ସମ୍ପର୍କରେ ସୂଚନା। ରାଜ୍ୟର ଉପକୂଳ ଅଞ୍ଚଳ ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ଆଦି ସ୍ଥାନରେ ଚଳିତ ମାସରେ ଘୂର୍ଣ୍ଣିବାତ୍ୟା ହେବା ନେଇ ଉଲ୍ଲେଖ କରିଛି ପାଞ୍ଜି। ପ୍ରବଳ ବାୟୁପ୍ରବାହ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ନେଇ ପଞ୍ଜିକାରେ ଲେଖା ରହିଛି। ଅକ୍ଟୋବର 17ରୁ 23 ତାରିଖ, ଅକ୍ଟୋବର 23ରୁ 30 ମଧ୍ୟରେ, ନଭେମ୍ବର 4ରୁ 5 ତାରିଖ ମଧ୍ୟରେ, ନଭେମ୍ବର 11ରୁ 15 ମଧ୍ୟରେ ପ୍ରଚଣ୍ଡ ବାୟୁପ୍ରବାହ ବାତ୍ୟା ଦ୍ୱାରା ଧନଜୀବନ ପ୍ରଭାବିତ ହେବା ଉଲ୍ଲେଖ ରହିଛି।
ଠିକ୍ ଯେତେବେଳେ ଏଇ ଅକ୍ଟୋବର ମାସରେ ଆମର ତୁଳା ସଂକ୍ରାନ୍ତି ପରେ ପରେ ଏଇଭଳିଆ ଆମେ ଗୋଟେ କମ୍ବିନେସନ୍ ଦେଖିଲୁ ଯେ ଏଇଭଳିଆ ଗୋଟେ କମ୍ବିନେସନ୍ ରହୁଛି, ଯେଉଁଥିରେ କି ସମ୍ଭାବ୍ୟ ବାତ୍ୟାର ସମ୍ଭାବନା ରହୁଛି। ତ ସେଇ ଆକଳନ ଅନୁସାରେ 27ରୁ 23 ତାରିଖ ଭିତରେ, ପୁନଶ୍ଚ 26 ପରେ ମଧ୍ୟ ତା'ର ପ୍ରଭାବ ରହିବ ବୋଲି ଏଇଟା ଆମର ଆକଳନ କରାଯାଇଛି। ତାପରେ ପୁଣି ମେ ମାସରେ ଯେଉଁଟା ସଂଗଠିତ ହୋଇଥିଲା 2019ରେ ଫନି, ସେଇଟା ମଧ୍ୟ ପୁରା ସଠିକ୍ ଆକଳନ କରାଯାଇଥିଲା। ଆଉ ସେଇ ଅନୁସାରେ ଆଗକୁ ମଧ୍ୟ ଆକଳନ ରହିଛି। ଆଉ ସେଇ ଆଧାରରେ ଯେବେ ଯେବେ ଆକଳନ ହେଇଛି, ତାହା ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୁରା ସଠିକ୍ ହେଇଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇ ବାତ୍ୟାରେ ପରିଣତ ହୋଇଛି। ଭୟଙ୍କର ରୂପ ନେଇ ଓଡ଼ିଶା ମୁହାଁ ହେଉଛି ବାତ୍ୟା। ଏହାକୁ ନେଇ ପାଣିପାଗ ବିଭାଗ ଆକଳନ କରିଥିବା ବେଳେ ଓଡ଼ିଶା ପାଞ୍ଜି ଖଡ଼ିରତ୍ନରେ ତୁଳା ମାସରେ ବାତ୍ୟା ହେବ ବୋଲି ଆକଳନ କରିଛି। ଗ୍ରହ ନକ୍ଷତ୍ରଙ୍କ ଦଶା ଓ ବାୟୁମଣ୍ଡଳର ସ୍ଥିତି, ଜଳବିଷୁବ ସଂକ୍ରାନ୍ତି, ଦାଢ଼ ସଞ୍ଚାର ହେତୁ ପ୍ରବଳ ଜଳବୃଷ୍ଟି ନେଇ ପାଞ୍ଜି ଗଣନା ହୋଇଛି। ପ୍ରଚଣ୍ଡ ବାୟୁପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ ବୋଲି ଆକଳନ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପକୁ ନେଇ ଲୋକେ ଭୟଭୀତ ଥିବାବେଳେ ଓଡ଼ିଆ ଘରର ବିଶ୍ୱାସ ଭରସା ଅସଲି ଖଡୀରତ୍ନ ପଞ୍ଜିକାରେ ଘୂର୍ଣ୍ଣିଝଡ଼ ନେଇ ରହିଛି ତଥ୍ୟ। ପଞ୍ଜିକାରେ 196 ପୃଷ୍ଠାରେ ପଞ୍ଜିକା ପାଣିପାଗରେ ଏହା ଉଲ୍ଲେଖ ରହିଛି।
ଯାହାକି 1999 ମହାବାତ୍ୟାରେ ପ୍ରମାଣିତ ଥିଲା ଏବଂ ଏଇ ଯେଉଁ ଦାନା ତାହା ମଧ୍ୟ ପ୍ରମାଣିତ ହେବାକୁ ଯାଉଛି। ସେଥିରେ ସ୍ପଷ୍ଟ ଉଲ୍ଲେଖ ଅଛି 196 ପୃଷ୍ଠାରେ ଏବଂ ତୁଳା ମାସ ସଂକ୍ରାନ୍ତିର ପାଣିପାଗ ସୂଚନାରେ ଯେ 17ରୁ 23 ତାରିଖ ଭିତରେ ବାତ୍ୟା ସଂଗଠିତ ହେବ। ଯେହେତୁ ତାହାର ପ୍ରାକ୍ ଆକଳନ ସବୁବେଳେ ସତ୍ୟ ହେଇଛି, ଏହା ସତ୍ୟ ହେବାକୁ ଯାଉଛି। ଆମର ପାଣିପାଗ ବିଭାଗ ହୁଏତ ନିକଟରେ କହିଲା ଯେ ବାତ୍ୟା ହେବ, କିନ୍ତୁ ଏଇ 5 ବର୍ଷକ ଆଗରୁ ଥିଲା।
ଅକ୍ଟୋବର 17ରୁ 23 ମଧ୍ୟରେ, ଅକ୍ଟୋବର 26ରୁ 30 ମଧ୍ୟରେ, ନଭେମ୍ବର 5ରୁ 9 ମଧ୍ୟରେ, ନଭେମ୍ବର 11ରୁ 15 ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ। ଅନ୍ୟାନ୍ୟ ବିବାହ, ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ଅନ୍ୟାନ୍ୟ ପର୍ବପର୍ବାଣୀ ସମ୍ବନ୍ଧୀୟ ପ୍ରତ୍ୟେକ ଜନ ସମାଜ ଲୋକ ପ୍ରତ୍ୟେକ ଖଡ଼ିରତ୍ନ ପଞ୍ଜିକାକୁ ଗ୍ରହଣ କରୁଛନ୍ତି।
ପଞ୍ଜିକାର ଆକଳନ ସତ ହେବାକୁ ଯାଉଛି। ବାତ୍ୟା ଦାନା ପାଇଁ ଆଜି ପ୍ରଶାସନ ପ୍ରସ୍ତୁତ ଆରମ୍ଭ କରିଥିବା ବେଳେ ପଞ୍ଜିକାର ଗଣନାରେ ମଧ୍ୟ ଏହାକୁ ନେଇ ରହିଛି ବିଶେଷ ତଥ୍ୟ। Bureau report, Nandighosh TV.